ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ପୁଣି ଥରେ ଏକ ଆମମାନଙ୍କୁ ସୁଯୋଗ ଦେଲେ ପ୍ରିୟମାନେ, ଯେ ତାଙ୍କର ଚରଣ ତଳେ ଆସି କିଛି ବିଷୟ ଶିଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ଯେ ଦିନ ପ୍ରତିଦିନ ଆମମାନଙ୍କୁ କିଛି କିଛି ବିଷୟ ପ୍ରଭୁ ଶିଖାଉଛନ୍ତି। ତେଣୁକରି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆଜି କିଛି ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବା। ଧ୍ୟାନ ପୂର୍ବକ ଶୁଣନ୍ତୁ। ଧ୍ୟାନରେ ପ୍ରଭୁଙ୍କର ଉପସ୍ଥିତିରେ ଅଳ୍ପ ସମୟ ଆପଣମାନେ ସମୟ ଦିଅନ୍ତୁ। ଏ ବିଷୟକୁ ସ୍କିପ୍ କରନ୍ତୁ ନାହିଁ। ପ୍ରଭୁ ଆଜି କିଛି ବିଷୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ କରିବେ, ପୁଣି କଥା ହେବେ, ସୁଧୁରିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ପ୍ରିୟମାନେ, ଆଜି କିଛି ବିଶେଷ ବିଷୟ ଉପରେ ଆମେ ଆଲୋଚନା କରିବା। ସେ ବିଷୟ ହେଉଛି ଆମର ଗୁପ୍ତ ବିଷୟ ସଦାପ୍ରଭୁ ଜାଣନ୍ତି। ଆମେ ଯାହା ଗୁପ୍ତରେ କରୁଛୁ, ସେ ବିଷୟକୁ ସଦାପ୍ରଭୁ ଜାଣନ୍ତି। ଅନେକ ଲୋକ ପ୍ରଶ୍ନ କରନ୍ତି ଯେ କିଏ ମତେ ଦେଖୁଛି, କିଏ ମତେ ଜାଣୁଛି, କିଏ ମୋର ବିଷୟକୁ ବୁଝୁଛି? ମୁଁ ଯାହା କରୁଛି ତାହା କେହି ମଧ୍ୟ ଜାଣନ୍ତି ନାହିଁ। ଏହା ଅନେକ ଲୋକ କହନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଣେ ପରମେଶ୍ୱର ଅଛନ୍ତି ଯିଏକି ଆପଣଙ୍କର ଗୁପ୍ତର ବିଷୟକୁ ଜାଣୁଛନ୍ତି। ଆସନ୍ତୁ ଆମେ ପାଠ କରିବା ଗୀତ ସଂହିତା 139 ତାର 1, 2, 3, 4 ଆମେ ପଢିବା ଯେ ସଦାପ୍ରଭୁ ଆପଣଙ୍କୁ କେମିତି ଜାଣୁଛନ୍ତି, କେମିତି ଦେଖୁଛନ୍ତି, କେମିତି ରହୁଛନ୍ତି, ସେ ବିଷୟ ଆପଣ ସେଇ ଜାଗାରେ ବୁଝିପାରିବେ, ଜାଣିପାରିବେ। ଆସନ୍ତୁ ଆମେ ପାଠ କରିବା। ହେ ସଦାପ୍ରଭୁ, ତୁମେ ମୋହର ଅନୁସନ୍ଧାନ କରୁଅଛ ଓ ମୋହର ପରିଚୟ ନେଇଅଛ। ସେ ଅନୁସନ୍ଧାନ କରୁଛନ୍ତି, ପୁଣି ଆମର ପରିଚୟକୁ ନେଇଛନ୍ତି। ତାପରେ ଲେଖାଯାଇଛି, ତୁମେ ମୋହର ବସିବାର ଆଉ ଉଠିବାର ଜାଣୁଅଛ। ଦେଖନ୍ତୁ, ଆପଣ ଭାବୁଥିଲେ ପରା ଆପଣଙ୍କୁ କେହି ଜାଣନ୍ତି ନାହିଁ, କିନ୍ତୁ ସଦାପ୍ରଭୁ କଣ କହୁଛନ୍ତି ଏ ଜାଗାରେ? ସେ କହୁଛନ୍ତି, ଆପଣଙ୍କର ବସିବାର ପୁଣି ଉଠିବାର ସେ ଜାଣୁଅଛନ୍ତି। ତୁମେ ଦୂରରୁ ମୋହର ସଂକଳ୍ପ ବୁଝୁଅଛ। ସେ ଆପଣଙ୍କର ବିଷୟକୁ ଦୂରରେ ହିଁ ବୁଝି ଯାଆନ୍ତି। ଆପଣ କେମିତି ପ୍ଲାନ, କେମିତି ଯୋଜନା, କେମିତି ସବୁ କିଛିକୁ ସେ କେମିତି କରନ୍ତି? ଦୂରରୁ ବୁଝି ଯାଆନ୍ତି, ଆପଣଙ୍କୁ ଜାଣୁଛନ୍ତି। Praise the Lord. ତୁମେ ମୋହର ଗମନ ଓ ଶୟନ ଅନୁସନ୍ଧାନ କରୁଅଛ ଆଉ ମୋହର ସକଳ ଗତି ଜାଣୁଅଛ। କାରଣ ହେ ସଦାପ୍ରଭୁ, ଦେଖ, ଯାହା ତୁମର ସମ୍ପୂର୍ଣ୍ଣ ଗୋଚର ନୁହେଁ, ଏପରି ଗୋଟିଏ କଥା ମୋ ଜିହ୍ବାରେ ନାହିଁ। ପ୍ରିୟମାନେ, ଆପଣ କଣ କରୁଛନ୍ତି, ଏପରି ସକଳ ବିଷୟକୁ ସଦାପ୍ରଭୁ ଦେଖୁଛନ୍ତି, ଏପରି ସକଳ ବିଷୟକୁ ସଦାପ୍ରଭୁ ଜାଣୁଛନ୍ତି। ଆପଣ ଗୁପ୍ତରେ ରହିପାରିବେ ନାହିଁ। ଆପଣ ଗୁପ୍ତରେ ନାହିଁ। ଆପଣ ଆକାଶ ତଳେ ମନୁଷ୍ୟ ମାନଙ୍କୁ ଆପଣ ଲୁଚେଇ ଦେଇପାରିବେ, ଠକି ପାରିବେ, ଭଣ୍ଡେଇ ପାରିବେ, ମିଛ କହିପାରିବେ, ସେମାନଙ୍କର ସହିତ ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ। କିନ୍ତୁ ଜଣେ ସଦାପ୍ରଭୁ ଅଛନ୍ତି, ତାଙ୍କର ସହିତ ଆପଣ କିଛି ମଧ୍ୟ ଗୁପ୍ତରେ କରିପାରିବେ ନାହିଁ। ପ୍ରିୟମାନେ, ଆପଣ ଗୁପ୍ତ କରିପାରିବେ ନାହିଁ। ଅନେକ ଭାଇମାନେ ଭାବୁଛନ୍ତି ଡବଲ ସିମ୍ କରିକି ଦୁଇ ଦୁଇଟା କଥା ହେଇକି ସେମାନେ ଭାବୁଛନ୍ତି ମୁଁ ଗୁପ୍ତରେ କରୁଛି, ଗାଁର ଲୋକ ଜାଣିନାହାନ୍ତି, ସ୍ତ୍ରୀ ଜାଣି ନାହିଁ, ମୁଁ ବଢିଆ କରୁଛି। ନାଇଁ, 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 ନାଇଁ। ଆପଣ ଯାହା କରୁଛନ୍ତି ତାହା ଭୁଲ କରୁଛନ୍ତି ଭାଇ। ଆପଣ ଯାହା କରୁଛନ୍ତି ତାହା ଭୁଲ ଅଟେ। ଆପଣଙ୍କର ସ୍ତ୍ରୀକୁ ଆପଣ ଧୋକା ଦଉଛନ୍ତି, ବାପା ମାକୁ ଧୋକା ଦଉଛନ୍ତି, ପିଲା ଟୋକି ମାନଙ୍କୁ ଧୋକା ଦଉଛନ୍ତି। ସଦାପ୍ରଭୁ ତାହା ଜାଣନ୍ତି। ଆପଣ ଭାବୁଛନ୍ତି ସ୍ତ୍ରୀ ଜାଣି ନାହିଁ, ଛୁଆ ଜାଣି ନାହିଁ, ଘରେ ଜାଣି ନାହାନ୍ତି, କିଛି କଥା ନାହିଁ, ମୁଁ ଯାହା କରୁଛି ଭଲ କରୁଛି। ନାଇଁ, ଆପଣ ଭୁଲ କରୁଛନ୍ତି। ଏକ ତ ଭୁଲ କରୁଛନ୍ତି, ଦୁଇ ତ ଆପଣଙ୍କୁ କେହି ଦେଖୁନାହାନ୍ତି ଆପଣ ଭାବୁଛନ୍ତି, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ପ୍ରିୟମାନେ, ଆପଣ ଏହା କରିକି କଣ ଆପଣ ହାସଲ କରୁଛନ୍ତି? କଣ ଆପଣ ପାଉଛନ୍ତି? ଆପଣ ଏହା କରିବା ଦ୍ଵାରା ଆପଣ ନିଜେ ଫାନ୍ଦରେ ପଡୁଛନ୍ତି, ଆପଣ ଫସୁଛନ୍ତି। ଆପଣଙ୍କ ପାଇଁ ଯାହା ଉତ୍ତମ ବିଷୟ ରଖାଯାଇଛି, ସେ ବିଷୟରୁ ଆପଣଙ୍କର କାମ ଦ୍ଵାରା ଆପଣ ନିଜେ ସେ ଆଶୀର୍ବାଦକୁ ହରାଉଛନ୍ତି। ଆପଣଙ୍କୁ ନିଜେ ଲାଗୁଛି ଯେ ମୁଁ ଏହା କରିବା ଦ୍ଵାରା ଭଲ କରୁଛି, ମତେ ଆନନ୍ଦ ମିଳୁଛି। ନାଇଁ, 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 ଆପଣ ଆନନ୍ଦ କରୁନାହାନ୍ତି, ଆପଣଙ୍କର କ୍ଷତି ହଉଛି। ସ୍ତ୍ରୀ ଆପଣଙ୍କର ଜାଣି ନାହିଁ, ବାପା ମା ଜାଣିନାହାନ୍ତି, କିଛି କଥା ନାହିଁ। ଯଦି ଜାଣିବେ, ଆପଣଙ୍କର ସହିତ ସମ୍ପର୍କ ଠିକ ରହିବ ନାହିଁ, ଆପଣଙ୍କର ସଂସାର ଭାଙ୍ଗିଯିବ। ଆଉ ତା ସହିତ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, କିଏ ଦେଖନ୍ତୁ କି ନ ଦେଖନ୍ତୁ। ଅନେକ ଭଉଣୀମାନେ ମଧ୍ୟ ନିଜର ସ୍ୱାମୀକୁ ଲୁଚେଇକି କଥା ହୁଅନ୍ତି, ଲୁଚେଇକି ସେମାନେ ଆଖିକୁ ଅଲଗା ଲାଇନରେ ଲଗାନ୍ତି। ମୁଁ କହିବା ପାଇଁ ଚାହେଁ, ଯଦି କୋଉ ଭଉଣୀ ଏପରି ଦେଖୁଛନ୍ତି, ତାହେଲେ ସତର୍କ ହେଇଯାଅ, ସାବଧାନ ହେଇଯାଅ। ଆପଣଙ୍କର ସ୍ୱାମୀ ଜାଣି ନ ପାରନ୍ତି, କିନ୍ତୁ ଜଣେ ସ୍ୱାମୀ ଅଛନ୍ତି ସ୍ୱର୍ଗରେ, ସେ ଆପଣଙ୍କୁ ଜାଣୁଛନ୍ତି, ସେ ଆପଣଙ୍କୁ ବୁଝୁଛନ୍ତି, ସେ ଆପଣଙ୍କୁ ଦେଖୁଛନ୍ତି। ଆପଣ କେତେ ସମୟ କମ୍ବଳ ଭିତରେ ଆପଣ ଚାଟିଂ କରୁଛନ୍ତି, ମେସେଜ କରୁଛନ୍ତି, କଥା ହଉଛନ୍ତି, ଭିଡିଓ କଲ କରୁଛନ୍ତି, ତାହା ସଦାପ୍ରଭୁ ଜାଣୁଛନ୍ତି। ମୁଁ ଜଣେ ଭାଇକୁ ଦେଖିଲି, ଆଉ ସେ ଭାଇ ଗୋଟେ ସ୍ୱାମୀ ଥିବା ସ୍ତ୍ରୀକୁ କଥା ହଉଛି ଆଉ ସେମାନେ ଭିଡିଓ ଚାଟିଂ, ତାଙ୍କ ସ୍ୱାମୀ ସେବାଟେ ବସିଥିବ, ଏ ଭିଡିଓ କଲ୍ କରିଦେଇଥିବ, ଆହୁରି ସେ ବାଟେ କଥା ହଉଥିବ, କିନ୍ତୁ ଏମନ ଦେଖା ଦେଖି ହଉଥିବେ। ଆପଣ ଏହା କରିବା ଦ୍ୱାରା ଆପଣ ଭୁଲ କରୁଛନ୍ତି, ଆପଣ ଅପରାଧ କରୁଛନ୍ତି। ଆପଣଙ୍କୁ ଭୁଲର କ୍ଷମା ମାଗିବାକୁ ପଡିବ। ଆପଣ ଭାବୁଛନ୍ତି କେହି ଆପଣଙ୍କୁ ଦେଖୁନାହାନ୍ତି, ଆପଣଙ୍କର ସ୍ୱାମୀ ଦେଖୁନାହାନ୍ତି, ଆପଣ ଅମଙ୍ଗଳ କଲେ ବି, ଆପଣ ଅଧର୍ମ କଲେ ବି ଆପଣଙ୍କୁ କେହି ଦେଖୁନାହାନ୍ତି, ଏହା ଆପଣ ଭାବୁଛନ୍ତି କି? ଆପଣ ପାପ କଲେ ବି ଏହା ଆପଣ ଭାବୁଛନ୍ତି କେହି ଜାଣୁନାହାନ୍ତି ବୋଲି ଭାବୁଛନ୍ତି କି? ନାଇଁ, ଜଣେ ସଦାପ୍ରଭୁ ଅଛନ୍ତି ଯିଏକି ଆପଣଙ୍କୁ ଦେଖୁଛନ୍ତି। ଜଣେ ସଦାପ୍ରଭୁ ଅଛନ୍ତି, ଆପଣଙ୍କର ପରିଚୟ ସେ ନେଉଛନ୍ତି। ଆପଣ ଗୁପ୍ତରେ ରହିପାରିବେ ନାହିଁ। ଆପଣ ପାପ କରି କରିକି ଲୋକମାନଙ୍କ ସାକ୍ଷାତ ଆପଣ ଖସି ଯାଇପାରିବେ, କିନ୍ତୁ ସଦାପ୍ରଭୁଙ୍କ ସାକ୍ଷାତରେ ଖସି ପାରିବେ ନାହିଁ। ପ୍ରିୟମାନେ, ମୁଁ ଆପଣଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣ ଫେରି ଆସନ୍ତୁ। ମୁଁ ଆପଣଙ୍କୁ ଚେତାଇବା ପାଇଁ ଚାହେଁ, ଆପଣ ଫେରି ଆସନ୍ତୁ। ଏପରି ଅଧର୍ମରେ ରୁହନ୍ତୁ ନାହିଁ, ପାପରେ ରୁହନ୍ତୁ ନାହିଁ। ଅନେକ ଲୋକ ଭାବୁଛନ୍ତି, ମୁଁ ଛୋଟିଆ ତ ଚୋରି କରିଛି, ମୋର କିଛି ହେବ ନାହିଁ। ନାଇଁ, ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ଚୋରି କରିଛନ୍ତି, ଆପଣଙ୍କର ଘରର ଲୋକ ଆପଣଙ୍କୁ ଛାଡି ପାରନ୍ତି, ଆପଣଙ୍କର ସମସ୍ତ ଲୋକ ଆପଣଙ୍କୁ ଛାଡି ପାରନ୍ତି, ଅନେକ ସମୟରେ ଦେଖି ମଧ୍ୟ ପାରନ୍ତି ନାହିଁ, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଅନେକ ଲୋକ ଭାବୁଛନ୍ତି, ମୁଁ ବ୍ୟଭିଚାର କରିବା ଦ୍ଵାରା ମୁଁ ଉତ୍ତମ କାର୍ଯ୍ୟ କରୁଛି। ନାଇଁ, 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 ନାଇଁ। ଆପଣ ଯାହା କରୁଛନ୍ତି ତାହା ଭୁଲ ତ ଅଟେ ହିଁ, ଆଉ ଅନେକଙ୍କର ଜୀବନକୁ ଆପଣ କ୍ଷତି କରୁଛନ୍ତି, ତାହା ସଦାପ୍ରଭୁ ଦେଖୁଛନ୍ତି। ପ୍ରିୟମାନେ, ଆପଣଙ୍କର ମଧ୍ୟ ଭଉଣୀ ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି, ଅନେକ ଲୋକ ଅଛନ୍ତି। ଆପଣ ନିଜେ ମଧ୍ୟ କେତେବେଳେ ଫାନ୍ଦରେ ପଡିଯିବେ, ସେତେବେଳେ ଆପଣଙ୍କର ଚେତ ଆସିବା ଦ୍ଵାରା ଆପଣ ଜାଣିପାରିବେ, କିନ୍ତୁ ଆପଣଙ୍କର ଚେତିବା ସମୟ ଲେଟ୍ ହେଇଯାଇଥିବ। ପ୍ରିୟମାନେ, ମୁଁ ଚେତାଇ ଦେଉଛି, ଏବେ ଆପଣ ସୁଧୁରି ଯାଅ, ଆପଣମାନେ ବଦଳି ଯାଅ। ପରମେଶ୍ୱର ଜଗିଛନ୍ତି, ପରମେଶ୍ୱର ସାହାଯ୍ୟ କରିବେ ସେଇ ଜାଗାରୁ ବାହାରିବା ପାଇଁ। ପରମେଶ୍ୱର ଅନୁଗ୍ରହ କରିବେ ଆପଣଙ୍କୁ ବାହାରିବା ପାଇଁ। ଆପଣ ଗୁପ୍ତରେ କରୁଛନ୍ତି ବୋଲି ଭାବୁଛନ୍ତି କି? ନାଇଁ, ଆପଣ ଜଙ୍ଗଲରେ ଯାଇକି ଆପଣ ବ୍ୟଭିଚାର କରୁଛନ୍ତି, ଆପଣଙ୍କୁ କେହି ଦେଖୁନାହାନ୍ତି କି? ଆପଣ କାନ୍ଥ ଆଡକୁ ଯାଇକି ଆପଣ ବ୍ୟଭିଚାର କରୁଛନ୍ତି, ଆପଣଙ୍କୁ ଦେଖୁନାହାନ୍ତି କି? ଆପଣ କୋଉ ଜଙ୍ଗଲରେ ଯାଇକି ବା କୋଉ ଗଛ ତଳେ ଯାଇକି, କୋଉ ବାଉଣ୍ଡ୍ରି ତଳେ ଯାଇକି ଆପଣ ଯାହା ଗୁପ୍ତରେ ବ୍ୟଭିଚାର କରୁଛନ୍ତି, ତାହା କେହି ଜାଣୁନାହାନ୍ତି ଭାବୁଛନ୍ତି, କିନ୍ତୁ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ସଦାପ୍ରଭୁ ଆପଣଙ୍କୁ ଜାଣୁଛନ୍ତି। ମୁଁ ସିଧାସଳଖ କହିବା ପାଇଁ ଚାହେଁ, ମୁଁ ଆଜି ଚେତାଇବା ପାଇଁ ଚାହେଁ ଯେ ସଦାପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ଆପଣ ଭୁଲ କ୍ଷମା ମାଗନ୍ତୁ, ପୁଣି ତାକୁ ମଧ୍ୟ ସରି କହିକି ଆପଣ ଆସନ୍ତୁ, ଫେରନ୍ତୁ, ଛାଡ଼ନ୍ତୁ ସେ ସବୁକୁ। ଯୀଶୁ ଆପଣଙ୍କ ସହିତ ଅଛନ୍ତି। ଯୀଶୁ ଆପଣଙ୍କୁ ବାହାର କରିବେ, ଉଦ୍ଧାର କରିବେ, ରକ୍ଷା କରିବେ। ଆପଣଙ୍କର ଜୀବନ ନରକରେ ଯିବା ଅପେକ୍ଷା ସ୍ୱର୍ଗରେ ଯିବା ଭଲ ଅଟେ। ଏହା ପାଇଁ ଯୀଶୁ ଆପଣଙ୍କୁ ଜଗିଛନ୍ତି, ଅପେକ୍ଷା କରୁଛନ୍ତି। ଆପଣ ଭାବୁଛନ୍ତି କେହି ଦେଖୁନାହାନ୍ତି, ଆପଣଙ୍କୁ ସଦାପ୍ରଭୁ ଦେଖୁଛନ୍ତି। ଆପଣ ଆଜି ବ୍ୟଭିଚାର କରି କାଲି ଫେରିବି, ଆପଣ ଏପରି ଭାବୁଛନ୍ତି। ଅନେକ ଲୋକ ଭାବୁଛନ୍ତି ଯେ ମୁଁ ମାସେ କଥା ହେବି, ତାପରେ ମୁଁ ପ୍ରଭୁଙ୍କ ପାଖକୁ ଫେରି ଆସିବି। ମୁଁ ମାସେ କଥା ହେଲା ପରେ ପ୍ରଭୁଙ୍କୁ କ୍ଷମା ମାଗି ନେବି, ବାଇବେଲକୁ ଭଲ ଭାବରେ ପଢିବି। ନାଇଁ, ନାଇଁ, ନାଇଁ। ଆପଣ ମାସେ ଭିତରେ କଣ ହଉଛି ଆପଣ ଜାଣିନାହାନ୍ତି। ଆଖିର ପଲକରେ ଆପଣଙ୍କର ମୃତ୍ୟୁ ହେଇଯାଇପାରେ ବା ପ୍ରଭୁ ଆସି ଯାଇପାରନ୍ତି। ପ୍ରିୟମାନେ, ଆପଣଙ୍କୁ କ୍ଷମା ମାଗିବା ପାଇଁ ସୁଯୋଗ ମଧ୍ୟ ମିଳିପାରିବ ନାହିଁ। ଅନେକ ସମୟ ଏପରି ମଧ୍ୟ ଆସିଯାଇପାରେ। ତେଣୁକରି ମୁଁ ଚେତାଇବା ପାଇଁ ଚାହେଁ, ଆଜି ଶୁଣୁଥିବା ସମୟରେ ଆପଣ ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ। ଆପଣ ଗୁପ୍ତରେ କଥା ହଉଛନ୍ତି କି? ଆପଣଙ୍କର ଭାଇ ଜାଣୁନାହାନ୍ତି, ଭଉଣୀ ଜାଣୁନାହାନ୍ତି, ମା ବାପା ଜାଣୁନାହାନ୍ତି ବୋଲି ଭାବୁଛନ୍ତି କି? ସବୁ ଜାଣୁଛନ୍ତି। ଚୋରି କରିବା ଛାଡ଼ନ୍ତୁ, ମିଥ୍ୟା କହିବା ଛାଡ଼ନ୍ତୁ, ନରହତ୍ୟା କରିବା ଛାଡ଼ନ୍ତୁ, ଅନେକଙ୍କର କ୍ଷତି କରିବା ଛାଡ଼ନ୍ତୁ। କେହି ଦେଖୁନାହାନ୍ତି ଏହା ଆପଣଙ୍କୁ ଲାଗୁଛି। ପ୍ରିୟମାନେ, ବାପା ମା ଜାଣୁନାହାନ୍ତି ଆପଣଙ୍କୁ ଲାଗୁଛି, କିନ୍ତୁ ସଦାପ୍ରଭୁ ସକଳ ବିଷୟ ଜାଣୁଛନ୍ତି, ସଦାପ୍ରଭୁ ସକଳ ବିଷୟ ଦେଖୁଛନ୍ତି। ତେଣୁକରି ମୁଁ ଚେତାଇ ଦେବା ପାଇଁ ଚାହେଁ, ସତର୍କ କରାଇବା ପାଇଁ ଚାହେଁ, ଆପଣଙ୍କୁ ଜଣେ ଦେଖୁଛନ୍ତି, ସେ ଆପଣଙ୍କୁ ପ୍ରତିଫଳ ଦେବେ। ତେଣୁକରି ଆସନ୍ତୁ, ଆଜି ସମୟ ଅଛି, ସୁଯୋଗ ଅଛି, ଆମେ ଫେରିବା, ସତର୍କ ହେବା। ଯେକୌଣସି ଆପଣ ପାପ କରୁଛନ୍ତି, ଆପଣଙ୍କୁ କେହି ଦେଖୁନାହାନ୍ତି ପରି ଲାଗୁଛି, ନିଜେ ନିଜେ ଆପଣ ବିବେଚନା କରନ୍ତୁ, ସମୀକ୍ଷା କରନ୍ତୁ, ଦେଖନ୍ତୁ ଆଉ ଜାଗ୍ରତ ହୁଅନ୍ତୁ, କ୍ଷମା ମାଗନ୍ତୁ, ଫେରନ୍ତୁ। ପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ କ୍ଷମା କରିବେ, ସାହାଯ୍ୟ କରିବେ ଏସବୁ ବିଷୟରୁ ବାହାରିବା ପାଇଁ। ପ୍ରିୟମାନେ, ମୁଁ ଆଜି ଆପଣଙ୍କୁ ଏତିକି କହିବା ପାଇଁ ଚାହେଁ, କେହି ଆପଣଙ୍କୁ ଦେଖୁନାହାନ୍ତି ସତ କଥା, କିନ୍ତୁ ସଦାପ୍ରଭୁ ଦେଖୁଛନ୍ତି। ଫେରନ୍ତୁ, ପ୍ରଭୁ ଆପଣଙ୍କ ପାଇଁ ଆଶୀର୍ବାଦ ରଖିଛନ୍ତି, ନିଶ୍ଚିତ ଭାବରେ ଆପଣ ଆଶୀର୍ବାଦ ପାଇବେ। God bless you all. ପରମେଶ୍ୱର ଆପଣଙ୍କ ସହିତ ରହି ଆଜି ମହାନ କାର୍ଯ୍ୟ କରନ୍ତୁ। ଆମେନ୍।